ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଡବଲ ମର୍ଡର। ସେହି ଘଟଣାକୁ ନେଇ ଏସ୍ପି ଅଫିସ ପରିସରରେ ପ୍ରତିକ୍ରିୟା ରଖିଲେ ମୃତକଙ୍କ ଭିଣେଇ ଉତ୍ତମ ପାଣିଗ୍ରାହୀ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଏନ୍ ଟିଭି।
କ'ଣ କହିବେ, କ'ଣ ପାଇଁ ଆଜି ଆସିଲେ, କ'ଣ ରହିଛି ଆପଣଙ୍କର, କ'ଣ ଏଫଆଇଆର କାହା ନାଁ ଦେଇଥିଲେ, ପୋଲିସ କ'ଣ ତଦନ୍ତ କରୁଛି, କ'ଣ?
ଗତ 23 ତାରିଖରେ ଯେଉଁ ମର୍ଡର ହେଇଥିଲା, ଦୁଇ ଦୁଇ ଜଣଙ୍କର ଯେଉଁ ପ୍ରାଣ ଗଲା ପାଳଝଡ଼ି ଗ୍ରାମର, ସେ ବର୍ତ୍ତମାନ ସୁଦ୍ଧା କାହାକୁ ହେଲେ ଗିରଫ କରାଯାଇନି। ସେଥିରେ ଗାଁ ଭିତରେ ଗୋଟେ ଭୟ ବାତାବରଣ, ଲୋକମାନେ ବାହାରୁ ବାହାରିବାକୁ ଡରୁଛନ୍ତି, କିଏ ମାରିଦେବ, କିଏ ହାଣିଦେବ, କିଏ ପୋଲିସ ଉଠାଇଦେବ, ଏମିତି ବିଭିନ୍ନ ମାନେ ମନରେ ତାଙ୍କର ଡାଉଟ୍ ରହୁଛି। ସେଥିଲାଗି ଗାଁର ସମସ୍ତ ସବୁ ଘରର, ପାଳଝଡ଼ି ଗ୍ରାମର ପ୍ରତ୍ୟେକ ଘରର ଜଣେ ଜଣେ ମେମ୍ବର ଆଜି ଆସିଥିଲେ ଏସ୍ପିଙ୍କୁ ମିଶିବା ପାଇଁ ଯେ ଆମର ବର୍ତ୍ତମାନ ଆଇଆଇସି କିଛି କରିନାହାନ୍ତି, ଆପଣ କ'ଣ କରୁଛନ୍ତି, ଏଇ ପଚାରିବାକୁ ଆସିଥିଲେ। ସୋ ବର୍ତ୍ତମାନ ଏସ୍ପି ମହାଶୟ ଆମକୁ କହିଲେ ସେ ଆମର ଚାଲିଛି ତଦନ୍ତ, 24 ଘଣ୍ଟା ଭିତରେ ବା 48 ଘଣ୍ଟା ଭିତରେ ଆମେ କରିବୁ। ଯଦି 48 ଘଣ୍ଟା ଭିତରେ ଯଦି ନ କରୁଛନ୍ତି, ତାହେଲେ ଗାଁ ଲୋକ ଆଉ ଥରେ ରାଜରାସ୍ତାକୁ ଆସିବେ।
ଆପଣ କାହା ନାଁରେ ଏଫଆଇଆର ଦେଇଥିଲେ ସେ ସମୟରେ, କାହାକୁ ସନ୍ଦେହ କରି କାହା ନାଁରେ?
ଯେତେବେଳେ ଯୋ ପ୍ରଶାନ୍ତ ଗୌଡ଼, ଯାହାର ସ୍ତ୍ରୀ ସରପଞ୍ଚ କ୍ୟାଣ୍ଡିଡେଟ୍ ଚଷାନିମଖଣ୍ଡି ପଞ୍ଚାୟତରେ ଲଢ଼ିଥିଲେ ଆଉ ସମିତି ସଭ୍ୟ ତାଙ୍କର ଜିତିଥିଲେ, ସରପଞ୍ଚ ତାଙ୍କର ହାରିଥିଲେ, ତାଙ୍କ ନାଁ ପ୍ରଶାନ୍ତ ଗୌଡ଼ଙ୍କ ନାଁ ଦିଆଯାଇଛି। ଆଉ ସିଏ ଏବେ ପର୍ଯ୍ୟନ୍ତ ଯାହା ଦେଖାଯାଉଛି ଗାଁରେ ବି ତ ନାହାନ୍ତି, ଫେରାର ଅଛନ୍ତି। ଆଉ ପୋଲିସ ତ କହୁନାହାନ୍ତି। ବର୍ତ୍ତମାନ ତାଙ୍କେ କହିଲେ କି ଆମେ କହିବୁ 24 ଘଣ୍ଟା ପରେ। ବର୍ତ୍ତମାନ କାହାକୁ ଆରେଷ୍ଟ କରିଛନ୍ତି ବି କିଛି କହୁନାହାନ୍ତି, ପରେ କହିବୁ, ଭଲ ଜାଗାରେ ଯାଇଛି ଏଇ କଥା କହୁଛନ୍ତି, କିନ୍ତୁ ଆରେଷ୍ଟ କିଛି ଫଳ ଦେଖାଯାଉନି। ଗାଁ ଲୋକମାନେ ବର୍ତ୍ତମାନ ଡାଉଟ୍ରେ ଅଛନ୍ତି ଯେ ବର୍ତ୍ତମାନ ଆମେ କ'ଣ କରୁ, କ'ଣ ହେଇଛି, ସବୁ ଗୋଟେ ଭୟ ବାତାବରଣ ଭିତରେ ମାନେ ଟେନସନ୍ରେ ଅଛନ୍ତି।